Go.
ପ୍ରଶ୍ନ ଅଛି, ସତ୍ୟ ଯୁଗରେ ବ୍ୟତିକ୍ରମ, ବିନା ପୁରୁଷର ସାହାଯ୍ୟରେ ଗୋଟିଏ ନାରୀ ଗର୍ଭରୁ ସୃଷ୍ଟି ହେଲା ପିଲା, ସେ କିଏ ନା ପର୍ବତ ନନ୍ଦିନୀଙ୍କ ଗର୍ଭରୁ ଜନ୍ମ ନେଲେ ବିଘ୍ନରାଜ ଗଣନାଥ। ଗର୍ଭରୁ ଜନ୍ମ ହେଇନାହାନ୍ତି, ଅଙ୍ଗମୌଳିରୁ ଜନ୍ମ ନେଇଛନ୍ତି, ଏ କଥା ପୁରାଣ କହିଛି। କିନ୍ତୁ ସେଇ ଦିନ ଠାରୁ ଏପର୍ଯ୍ୟନ୍ତ ଅଙ୍ଗମୌଳିରୁ ସୃଷ୍ଟି ହେଇନାହାନ୍ତି ପିଲା।
ନା।
ଦ୍ୱିତୀୟ, ତ୍ରେତୟା ଯୁଗରେ ଜନ୍ମ ନେଲେ କିଏ?
ଦ୍ୱିତୀୟ।
ଭଗୀରଥ ଜନ୍ମ ହେଲେ ବିନା ବାପା ସାହାଯ୍ୟରେ।
ଯୋଡ଼ିଏ ମା।
ଦ୍ୱାପର ଯୁଗରେ ଟିକେ ବ୍ୟତିକ୍ରମ ହେଇଗଲା। ଦ୍ୱାପର ଯୁଗରେ କୁଆଡେ ନାରୀ ନାରୀରେ ସହବାସ ହେଲା, ଜଟିଳାର କୀର୍ତ୍ତିଦା ବୃଷଭାନୁଙ୍କର ସହଧର୍ମିଣୀ ଜନ୍ମ ନେଲେ ଚନ୍ଦ୍ରସେନା ଆଉ ରାଧା। ଇଏ ରାଧା ଜନ୍ମ ବିଷୟରେ ଜାଣିନାହାନ୍ତି। ରାଧାଙ୍କ ଜନ୍ମ ହଉଛି ସ୍ୱତନ୍ତ୍ର। ଇଏ ହଉଛନ୍ତି ଅଯୋନି ସମ୍ଭୂତା। ମୁଁ ସେଇ ବିଷୟରେ ଚାରିପଦ କଥା ଯେତିକି ମତେ ଜଣା ମୁଁ କହିବି। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଠି ନାରୀ ନାରୀ ଭିତରେ ସହବାସ ହେଲା। ହେଲେ କଳି ଯୁଗରେ କୋଉଠି ବିନା ସ୍ୱାମୀରେ ସନ୍ତାନ ସୃଷ୍ଟି ହେଇଛି। କଳି ଯୁଗରେ ସେ ବିଶ୍ୱର ସ୍ୱାମୀ କିଏ? ଯିଏ ବିଶ୍ୱର ସ୍ୱାମୀ, ସେଇ ତିନି ଥର ନାରୀ ହଉଛି ସୁଖ ପ୍ରସବ ପାଇଁ ଜିଅଟ ଭୋଗ ଖାଉଛି ଆଉ ବର୍ଷକୁ ତିନିଟା ପିଲା ଜନ୍ମ ଦଉଛି।
କଥା ବୁଝ ଆଗ, ସିଏ ହଉଛି ସ୍ୱାମୀ ସମସ୍ତଙ୍କର,
ଜଗତର ସ୍ୱାମୀ, ସହସ୍ର ଶୀର୍ଷା ସହସ୍ରାକ୍ଷ ପୁରୁଷ।
ସ୍ୱାମୀ ହେଇছে।
ଜନ୍ମ କରିବା ରାତିରେ, ମନେକର ଜନ୍ମ କରିବ, ତା ପୂର୍ବ ରାତିରେ ନାରୀ ହେଇଯାଉଛି, ଗର୍ଭ କଷ୍ଟ ସହୁଛି ସୁଖ ପ୍ରସବ ପାଇଁ। ସେତେବେଳେ ତ ଆଉ ଗାଇନିକ ସ୍ପେଶାଲିଷ୍ଟ ନଥିଲେ, ସୁଖ ପ୍ରସବ ପାଇଁ ଜିଅଟ ଭୋଗ ଦିଆଯାଉଛି। ଆଜ୍ଞା, ଯାହା କହୁଛ ପରିଷ୍କାର କୁହ, କହିକିରି ଶାଢୀ କଣ ମୁହଁ ବୁଲଉଛ, ସେଗୁଡା ମତେ ଭଲ ଲାଗେନି। ମୁଁ ଯାହା ନ ଜାଣିଛି ହାତ ଯୋଡ଼ିଦେବେ, ଆଜ୍ଞା ମୁଁ ଜାଣିନାହିଁ, ପରିଷ୍କାର। ଆପଣ ଟିକେ କହିଦେବେ, ଶାଢୀକୁ ମୁହଁ ବୁଲେଇଦେବେ, ସେଇଟା ନାହିଁ। ଯାହା ଅବୁଝା ହଉଛି ଆପଣ ପଚାରିବେ, ନ ଜାଣିଥିଲେ ହାତ ଯୋଡ଼ିଦେବେ। କାରଣ ଆମେ ପାଲାବାଲା ବ୍ୟାସ ନୁହଁ। ମୁଁ କହିବି ନାହିଁ କିଏ ଅଣ୍ଡିରା ପାଲାବାଲା, କିଏ ମାଇ ପାଲାବାଲା। ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ମୋ କହିବାର ତାତ୍ପର୍ଯ୍ୟ, ଏଇ କଳି ଯୁଗରେ ତିନି ଥର ଗର୍ଭ ଧାରଣ କରି ପିଲା ଜନ୍ମ ଦଉଛି, ପ୍ରସବ ପାଇଁ ଜିଅଟ ଭୋଗ ଖାଉଛି।
ଲୋକ କିଏ?
କହିବି। କିନ୍ତୁ ରାଧାଙ୍କ ଜନ୍ମ ସେମିତି ନୁହଁ।
ନା।
ଇଏ ଦୁନିଆରେ ଆପଣମାନେ ଯେତେ ବସିଛନ୍ତି, ସମସ୍ତେ ମା ଗର୍ଭରୁ ବାପାଙ୍କ ଔରସରୁ ଜନ୍ମ। ଆମ ଶରୀର ତିଆରି ହେଇଛି ମା ଗର୍ଭରେ, ସାତଟି ଉପାଦାନରେ ଆମ ଶରୀର ମା ଗର୍ଭରେ ତିଆରି ହେଇଛି। ଆଉ ଏଠି ଆପଣମାନେ ଯେତେ ବସିଛନ୍ତି, ସବୁଠାରୁ ମଣିଷ ପିଲା ହଉଛି ଦୁର୍ବଳ।
କଣ କହିଲ?
ଆମେ ମାନେ ସମସ୍ତେ ମଣିଷ ପିଲା ଦୁର୍ବଳ। ଛେଳିଟିଏ ଛୁଆ ପକେଇବ, 5 ମିନିଟରେ ଠିଆ ହବ, ତା ମା ଚିରୁ କ୍ଷୀର ଟାଣିକି ପିଇବ। ଗାଈର ବାଛୁରୀ 10 ମିନିଟରେ ତା ମା କନ୍ୟାରୁ କ୍ଷୀର ପିଇବ।
ପିଇବ।
ଆମେ ଆଜି ଏଡେ ଗର୍ବୀ ହେଇଛେ, ଏଡେ ଅହଙ୍କାରୀ ହେଇଛେ, କାହାକୁ ମୂର୍ଖ କହୁଛେ, କାହାକୁ ମାଇଚିଆ କହୁଛେ। ଏଡେ ବଡ ଅଣ୍ଡ୍ରା ତ ତୁ ନୃସିଂହତା ହେଇଛୁ, ତୁ ଜନ୍ମ ହେବାର କେତେ ଦିନ ପରେ ଠିଆ ହେଲୁ?
21 ବାସି ଦିନ।
ଛେଳି 10 ମିନିଟରେ ଠିଆ ହଉଛି, ଆମେ ମଣିଷ ଛୁଆ ଜନ୍ମ ହବାର କେତେ ଦିନ ପରେ ଠିଆ ହେଇଛି? ଲେଖିଲେ କବିବର ବାଙ୍କନିଧି ଦାସ, ଖୋର୍ଦ୍ଧା ବଡ ଭାଇ ନାତିର ପୁଅ, ଗୋଟିଏ ପଦ କହିଲା, ଇଏ 1.5 ବରଷର। ସେଇଟା ଫଟା କଣ୍ଠିଆଟା ପାଲା କଣ ଜାଣିଛୁ? ଖାଲି ଏମିତି ଗୋଟେ ଆକ୍ସନ କହୁଛି। ଗୋଟେ କଣ ପାଲାର ଲାଇନ ଅଛି? ଯୁଗ ଭାଣ୍ଡ ହେଇଯାଇଛି, ତାକୁ ସମସ୍ତେ ଡାକୁଛନ୍ତି, ଏମିତି ହଉଛି। ସେତିବେଳେ ଏ ଚାମର ବେଣ୍ଟୁ ନବ, ପେଟରେ ଭୁସି ଦବ, ଏକାଥରେ ପୁରୁଣା କାଳିଆ ଗାୟକ କେମିତି ଚାଲନ୍ତି ଚାଲିବ। କହିଲା, ଇଏ ଲେଖିଲେ କବି ବାଙ୍କନିଧି ଦାସ, କହିଲା 1.5 ବରଷର ହୋଇଲା କୁମର, 1.5 ବରଷର ହୋଇଲା କୁମର, ମାଗୁଣି ମାଗୁଣି ବଢ଼ାଇ ବୟସ, ବଢ଼ାଇ ବୟସେ, ବଢ଼ାଇ ବୟସ, ଏ ଘର ସେ ଘର।
1.5 ବର୍ଷ ହବ, ପିଲାଟି ଯଦି ରୋଗିଣା ନ ହେଇଥିବ, ନିରୋଗୀ ହେଇଥିବ, ସେ ଠିଆ ହବ, ଧୀରେ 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 ଚାଲିବ। ଯଦି ଅପପୁଷ୍ଟିରୁ ବଞ୍ଚିତ ହେଇଥିବ, ଯଦି ଶାରୀରିକ ଅପପୁଷ୍ଟି ହେଇଗଲା, ସେ ରୁଗ୍ଣ, ଚାଲିପାରିବନି, ଚୁପ୍ ହେଇବ। ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, 1.5 ବର୍ଷ 18 ମାସ ହେଲେ ଆମେ ସଳଖିକି ଠିଆ ହଉଛେ, 2.5 ବର୍ଷରେ ଚାଲୁଛେ, ସେତେବେଳକୁ ଦିଟା ଛେଳି ହଣା ହେଇଗଲି। ଆଉ ଏଡେ କଣ ଗର୍ବ, ଏଡେ କଣ ଅହଙ୍କାର? ତେଣୁ ମୋ କହିବାର ତାତ୍ପର୍ଯ୍ୟ, କୋଉଠି ଲେଖା ହେଇଛି ହରିବଂଶରେ କି ସଂସ୍କୃତ ଭାଗବତରେ କି ବ୍ରହ୍ମବୈବର୍ତ୍ତ ପୁରାଣରେ, କୋଉଥିରେ ଲେଖା ହେଇଛି କି ଭାଗବତରେ ମତେ କହିବ, ଜଟିଳା ଆଉ କୀର୍ତ୍ତିଦାଙ୍କର ପ୍ରୀତିରେ ଜନ୍ମ ହେଇଛନ୍ତି ପଣ୍ଡିତେ ଚନ୍ଦ୍ରସେନା ଆଉ ତା ମାନେ ସେ ଯାହା କହିଥିଲେ ସାର୍ ଭୁଲ ତ? ଏଇଟା ମୁଁ ଘୋଷାଡ଼ି ଆଣିବା ବ୍ୟବସ୍ଥା କରୁଛି। ଭୁଲ କଥା କଣ ଏଠି ରଣପୁର ମଞ୍ଚରେ କହୁଛ? ଭୁଲ କାହିଁ କହିଛ? ଏଠି ଶ୍ରୋତା ମାନେ ମୁଣ୍ଡ ହଲେଇ ଦେଲେନି, ଏମାନେ ଭଦ୍ର, ଏମାନେ ଜ୍ଞାନୀ। ଆଉ କଣ ମଞ୍ଚରେ ତୁମକୁ କହିଥାନ୍ତେ ଭୁଲ ବୋଲି? ସତ ଦେଇକି ଜୀବନ ମୁଁ ହେଇଥିଲେ ବିଷ ଖାଇ ଦେଇଥାନ୍ତି। ମୋ କହିବା ନା ମୋ ନିଆଁ ଲଗେଇ ଦେଇଛି ମତେ। ଚୁପ୍ ହେଇବ ମତେ ବରଂ ମୁଁ ବିଦା ହେବି, କିନ୍ତୁ ଛାଡ଼ିବିନି କହିବି। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଏଠି ବିଚାର କରନ୍ତୁ, ରାଧାଙ୍କର ଜନ୍ମଟା ସେମିତି ନୁହେଁ। ସାମନ୍ତ ସାର୍ ବସିଛନ୍ତି, ସାମସ୍ତିଆ ସାର୍ ବସିଛନ୍ତି, ଗୌର ସାର୍, ଆପଣ ଅନେକ ଶାସ୍ତ୍ର ଲେଖିଛନ୍ତି, ଆପଣଙ୍କର ବି ଶାସ୍ତ୍ର ଆଲୋଚନା ଏଠି କରାହବ। ମୋ କହିବାର ତାତ୍ପର୍ଯ୍ୟ, ବ୍ରଜବିଳାସିନୀ ପ୍ରେମ କାଙ୍ଗାଳିନୀ ଆହ୍ଲାଦିନୀ ରାଜରାଜେଶ୍ୱରୀ ଚିନ୍ମୟୀ ରାଧା ଆମ ମା ଭଉଣୀ ଝିଅଙ୍କ ପରି ସେ ଜନ୍ମ ହେଇନାହାନ୍ତି।
ସେ କେମିତି ଜନ୍ମ ହେଲେ?
ତାଙ୍କ ଜନ୍ମ କେମିତି ହେଇଛି? ରାଧାଙ୍କର ଜନ୍ମ, ରାଧା ହଉଛନ୍ତି ଅଯୋନି ସମ୍ଭୂତା। ଯେମିତି ଦୁର୍ଗାଙ୍କର ଜନ୍ମ କୌଣସି ପର୍ଟିକୁଲାର ମା ଗର୍ଭରୁ ନୁହଁ, ଦୁର୍ଗା ଅଯୋନି ସମ୍ଭୂତା। ଯେମିତି ପଣ୍ଡିତ ଆପଣ ମାନଙ୍କର ପୃଥ୍ୱୀ ପୁତ୍ରୀ ପାର୍ଥିବୀ ଜନକ ନନ୍ଦିନୀ ଜାନକୀ ବୈଦେହୀ ଅଯୋନି ସମ୍ଭୂତା। ତ୍ରେତା ପରେ ଦ୍ୱାପର ଯୁଗରେ ଅଯୋନି ସମ୍ଭୂତା ଯାଜ୍ଞସେନୀ ଦ୍ରୌପଦୀ ଯଜ୍ଞ। ସେମିତି କଳି ଯୁଗରେ ଜଣେ ଅଯୋନି ସମ୍ଭୂତା ଅଛନ୍ତି।
ସେ ନାରୀ।
ସାର୍, ଏ ଯୋଉ ତିନି ଜଣ ଅଯୋନି ସମ୍ଭୂତା ହେଲେ, ପ୍ରଥମେ ଅଯୋନି ସମ୍ଭୂତା ଶକ୍ତିମୟୀ ଦୁର୍ଗା ଜନ୍ମ ନେଲେ ଅଗ୍ନିଭୂତ, ମାରିଲେ ଦୁର୍ବାର ମହିଷାସୁର। ତାପରେ ତ୍ରେତା ଯୁଗରେ ଅଯୋନି ସମ୍ଭୂତା ଜନ୍ମ ନେଲେ ମା ବୈଦେହୀ। ବୈଦେହୀଙ୍କ ଯୋଗେ ରାବଣ ମୃତ୍ୟୁବରଣ କଲା। ଦ୍ୱାପର ଯୁଗରେ ଆଜ୍ଞା, ଦ୍ୱାପର ଯୁଗରେ ଜନ୍ମ ନେଲେ ଯାଜ୍ଞସେନୀ ଯଜ୍ଞ ଅନଳରୁ, ତାକୁ ଦ୍ରୁପଦ ପାଳିଛି। ସେମିତି ତିନିଟା ଯୁଗରେ ଆପଣଙ୍କର ଦୁର୍ଗା, ସୀତା, ଦ୍ରୌପଦୀ, ତାଙ୍କରି ପରି କଳି ଯୁଗରେ ଜଣେ ଅଯୋନି ସମ୍ଭୂତା ସୃଷ୍ଟି ହେଇଛନ୍ତି। ଇଏ ତିନି ଜଣ ଉଲଗ୍ନ ହେଲେ ବିପଦ ଘଟିଲା। ଯୋଉଦିନ କଳି ଯୁଗର ଅଯୋନି ସମ୍ଭୂତା ଦେହରୁ ବସ୍ତ୍ର ଖୋଲିଯିବ, ଇଏ ବିଶ୍ୱ ପ୍ରଳୟ ହବ, କେହି ରଖିପାରିବେ ନା। ଆପଣ ମାନେ ସମସ୍ତେ ବିଶ୍ୱରେ ଜାଣନ୍ତି ଗଣନାଥ ହଉଛନ୍ତି ବିଘ୍ନରାଜ। ଗଣନାଥଙ୍କର ଜନ୍ମ ସ୍ୱତନ୍ତ୍ର। ବାପା, ଆମେ ସିନା ଦ୍ୱିଜ ବୋଇଲେ ଦୁଇଥର ଜନ୍ମ ବୋଲି ଦ୍ୱିଜ, କିନ୍ତୁ ପ୍ରକୃତ ଆମେ କେହି ଦ୍ୱିଜ ନୁହଁ। ଆମକୁ ସଂସ୍କାର କରାଯାଇଛି, କିନ୍ତୁ ପ୍ରକୃତରେ ଦୁଇଥର ଥରେ ମରିକି ଜନ୍ମ ହବା ଠାକୁର ହଉଛନ୍ତି ଗଣନାଥ।
ମରିକି ଜନ୍ମ ହେଲେ?
ହଁ, ଇଏ ବିଶ୍ୱରେ ଅନେକ ଚିକିତ୍ସକ ବାହାରିଲେଣି।
ବାହାରିଲେଣି।
କୌଣସି ଡକ୍ଟର ଗୋଟେ ପିଲାର ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇକି ତାରି ମୁଣ୍ଡକୁ ଲଗେଇ ଦେଇ ପାରିବ କି?
ନା।
କିନ୍ତୁ ଦେଖନ୍ତୁ, ସେଦିନ ଜଣେ ଡକ୍ଟର ଯେ ଉଲଗ୍ନ ଦିଗମ୍ବର।
ଉଲଗ୍ନ ସେ?
ଶିବ ହଉଛନ୍ତି ଉଲଗ୍ନ।
ଚରିତ୍ର
ଚୁପ୍! ଶିବ ଉଲଗ୍ନ ନା? ଶିବଙ୍କର ବସ୍ତ୍ର ଅଛି କି? କିନ୍ତୁ ଉଲଗ୍ନ ହେଲେ ବି ଆମ ମା ମାନେ ଯାଉଛନ୍ତି ଶିବଙ୍କୁ ପୂଜା କରିବା।
ଗୋବିନ୍ଦ ଶୁଣୁ।
କିନ୍ତୁ ପ୍ରକୃତ ଜଣେ ଉଲଗ୍ନ ହେଇଥିବା ଠାକୁର, ତାକୁ ତ କେହି ପୂଜା କରିବାକୁ ଯିବେନି।
ନା।
କିନ୍ତୁ ଶିବ ସିନା ଉଲଗ୍ନ, ପ୍ରକୃତରେ ଶିବ ଯୋଉ ଲୁଗା ପିନ୍ଧିଛନ୍ତି, ଇଏ ବିଶ୍ୱରେ କେହି ସେ ଲୁଗା ପିନ୍ଧି ପାରିବେ?
ମାନିଆ ମୁଣ୍ଡ ପାଟ ସେ।
ଶିବ କେମିତି ଲୁଗା ପିନ୍ଧିଛନ୍ତି? ଖାଲି ଶିବ ନୁହଁ, ଇଏ ଦୁନିଆରେ ଯଦି ଆପଣ ସଚ୍ଚା ବ୍ରହ୍ମଚାରୀ ହେବେ, ସଚ୍ଚା ବୈରାଗ୍ୟ ହେବେ।
ବାବାଜୀ ହେବେ, ଆଉ ଆପଣଙ୍କ ପାଦ ତଳେ ବିଶ୍ୱ ମୁଣ୍ଡ ନୁଆଇବ। ଶିବ ଯୋଉପରି ଯୋଗୀ ହେଇଥିଲେ, ସେମିତି ଯୋଗୀ ବିଶ୍ୱରେ ଯିଏ ହବ, ତା ପାଦ ତଳେ ବିଶ୍ୱ ମୁଣ୍ଡ ନୁଆଇବ, ତାକୁ ବାନ୍ଧିକିରି ଅନ୍ଧାର ଘରକୁ ନବନି। ତାହେଲେ ଶିବଙ୍କର ବସ୍ତ୍ର ଯାହା, ଖାଦ୍ୟ କଣ, ସେ ତାଙ୍କର ଭାବନା କଣ, ସେ ପ୍ରକୃତରେ କେମିତି ଯୋଗୀ, ସେ ପ୍ରକୃତରେ ନିଜର ସଂସାରକୁ ତ୍ୟାଗ କରି ସେ ଗୋଟେ ସ୍ୱତନ୍ତ୍ର ସଂସାର ଆଦରିଥିଲେ। ଗୋଟିଏ ପଦ ମୁଁ ଆପଣମାନଙ୍କୁ ଶୁଣାଉଛି। କହିଲା, ଧୈର୍ଯ୍ୟଙ୍ଗସ୍ୟ ପିତା କ୍ଷମା ଚ ଜନନୀ ଶାନ୍ତି ଚିର ଗୃହିଣୀ ସତ୍ୟଂ ସୁମୁରୟ ଦୟା ଚ ଭଗିନୀ ଭ୍ରାତା ମନ ସଂଯମ। ଶଯ୍ୟା ଭୂମି ତଳ କିଶୋପି ବସନଂ ଜ୍ଞାନାମୃତ ଭୋଜନଂ ଯସ୍ୟ କେହି କୁଟୁମ୍ବିନ ପଦ ସଖେ ତସ୍ମାଦ ଭୟ ଯୋଗିନ। ଇଏ ବିଶ୍ୱରେ ଯିଏ ପ୍ରକୃତ ଯୋଗୀ, ଇଏ ବିଶ୍ୱ ତାକୁ ଭୟ କରେ, ସେ କାହାକୁ ଭୟ କରିବ ନହେଲେ ଯୋଗୀ ଯିଏ, ସେ ବନ୍ଧା ହେଇକି ଯାଆନ୍ତା ଅନ୍ଧାର ଘରକୁ?
ନା।
ଯୋଗୀ କି ସମାଲୋଚନା କରନ୍ତେ? ଶିବ ହଉଛନ୍ତି ସେଇ ଯୋଗୀ। ହେ ମୋର ଜ୍ଞାନୀ ଲୋକ ବାବା, ତାଙ୍କର ଧୈର୍ଯ୍ୟ ହଉଛି ବାପା। ଆପଣ ବାପାକୁ ଯେମିତି ସମ୍ମାନ ଦିଅନ୍ତି, ଇଏ ଦୁନିଆରେ ଧୈର୍ଯ୍ୟକୁ ଯଦି ଆପଣ ନ ମାନିବେ, ଅର୍ଥ ଧୈର୍ଯ୍ୟ ଶକ୍ତି ଆପଣଙ୍କର ଯଦି ନାହିଁ, ତାହେଲେ ଆପଣ ବାବାଜୀ ହେଇପାରିବେ?
ନା।
ଖାଲି ବାବାଜୀ କଣ, ଆପଣଙ୍କର ଯଦି ଧୈର୍ଯ୍ୟ ନାହିଁ, ଆପଣ ସଂସାର କରିପାରିବେନି।
ନା।
ସଂସାର କ୍ଷେତ୍ରରେ ଅଭାବରେ ପଡ଼ିଲା ବେଳେ ଆପଣ ଯଦି ସ୍ତ୍ରୀ ସମାଲୋଚନା କରିବେ, ଆପଣ ତ କହିବେ, ମୋ ସ୍ତ୍ରୀ ମତେ ଏକଥା କହିଲାଣି, ମୁଁ ଜୀବନ ହାରିଲି। ସଂସାର କରିଛନ୍ତି, ଧୈର୍ଯ୍ୟ ଦରକାର। ଇଏ ଦୁନିଆରେ ଧୈର୍ଯ୍ୟ ଯଦି ଯାହାର ନାହିଁ, ସେ ଆଗେଇ ପାରିବନି। ଆପଣ ଅନୁଷ୍ଠାନ କରିଛନ୍ତି ସାର୍, ଯୋଉ ଯୁବକମାନେ ମିଶିକି ଅନୁଷ୍ଠାନ କରିଛ, ତାଙ୍କ ଭିତରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି। ଆଜି କୋଉ ପାଲାବାଲା କଥା ଦେଇଛି, ଅବଶ୍ୟ ଗଣେଶ ପୂଜା ବେଳେ ପାଲା ସେତେ ନିଅଣ୍ଟ ଥାଏ, କେହି ଫେଲ କରନ୍ତି। ହଠାତ୍ କିଏ ଫେଲ କରିଦେଲେ, ନିଶ୍ଚିତ ଭାବରେ ସଂଘର ଯେତେ ସବୁ କର୍ମ ଅଛନ୍ତି, ସଭ୍ୟମାନେ ଆପଣଙ୍କ ଉପରେ ନିଶ୍ଚିତ କଣ ଅଙ୍ଗୁଳି ନିର୍ଦ୍ଦେଶ କରିବେ, ତାକୁ ସହିବାକୁ ପଡିବ, ସହିବାକୁ ପଡିବ। ତେଣୁକରି ମୁରବୀ ହେଲେ ଧୈର୍ଯ୍ୟ ଦରକାର। ତେବେ ସେ ଧୈର୍ଯ୍ୟ ଗୁଣ ଆମେ ଶିଖିବା କୋଉଠୁ? ଶିବଙ୍କର ଅସଲ ବାପା ହଉଛି ଧୈର୍ଯ୍ୟ। କିଛି ନାହିଁ, ସଂସାର ଚାଲିଛି। ଶିବ ଏତେ ଧୈର୍ଯ୍ୟବାନ, ସେମିତି ଧୈର୍ଯ୍ୟବାନ କେହି ନାହାନ୍ତି। ଆୟୋ, ଶିବଙ୍କ ପରି ଧୈର୍ଯ୍ୟବାନ, ଆଗକୁ ମୁଁ କହିବି କେମିତି ଧୈର୍ଯ୍ୟ ଧରି ସେ ସଂସାର ଅଛନ୍ତି। ଆମେ ମରିଯିବା, ଶିବ ଯୋଉପରି ପରିସ୍ଥିତିରେ ସଂସାର ଅଛନ୍ତି, ଆମେ ପାରିବାନି। ତାହେଲେ ପଣ୍ଡିତ, ଧୈର୍ଯ୍ୟ ଗୁଣଟି ଶିବ ଶିଖିଛନ୍ତି କାହାଠୁ? ଶିବଙ୍କର ଗୁରୁ ଧୈର୍ଯ୍ୟ ଗୁଣ ଶିଖିଲେ କାହାଠୁ? ଆପଣ ମାନଙ୍କର ଆର୍ଯ୍ୟ ନାରାୟଣ, ଏ ପଙ୍କ ରାମାୟଣରେ ଆର୍ଯ୍ୟ ନାରାୟଣ ଭଟ୍ଟ ଗୋଟେ ପଦ ମୁଁ ଆପଣମାନଙ୍କୁ ଶୁଣଉଛି। ଆପଣମାନେ ଯେତେ ବସିଛନ୍ତି, ଏ ଗରିବ ବ୍ରାହ୍ମଣକୁ ହାତ ଯୋଡୁଛି, ଯଦି ଧୈର୍ଯ୍ୟ ନଥିବ ଭିତରେ କିଛି କରିହବ। ଧୈର୍ଯ୍ୟ ଗୁଣ ଆମେ ଶିଖିବା କହୁଛୁ। ଏଇ କଥା କହୁଛି କିଏ କାହାକୁ? ଦଶଗ୍ରୀବ ରାବଣ, ମର୍ଯ୍ୟାଦା ପୁରୁଷୋତ୍ତମ, ନବଦୁର୍ବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର। ଗୋଟିଏ ମସ୍ତକ ଛିଡି ଯାଇଛି। ଯେହେତୁ ପୁରାଣ କହିଛି ରାବଣର 10ଟା ମୁଣ୍ଡ, ସେଇଥିପାଇଁ ମୁଁ କହୁଛି। ସେ 10ଟା ମୁଣ୍ଡ ଭିତରୁ ଗୋଟେ ମୁଣ୍ଡ ଛିଡିଗଲା ବେଳେ, ଏ ବାବୁ, ଏ ଭୂକୁ ସ୍ପର୍ଶ ନ କରି ଦ୍ୱାଦଶ ଆଙ୍ଗୁଳ ଉପରେ ଅଛି। ସେତିକି ବେଳେ ହନୁମାନଙ୍କର କଣ କରିଛି, ଯାହାକୁ ଆପଣମାନେ କହନ୍ତି ହନୁମାନ ବୋଲି, ତାକୁ କେହି ବି କୁହନ୍ତି ମର୍କଟ। ସେ କଣ କରିଛୁ, ପାଦକୁ ଉତ୍ତୋଳନ କରିଛି, ସେ ମସ୍ତକକୁ ଚାପି ଦବା। ସେତିକି ଭଳିଆ ସେ ମସ୍ତକ ଠୋ ଠୋ ହେଇ ହସିକି କହୁଛି, ହଁ, କରୁଛୁ କଣ ଯାତ୍ରା ବାଜି? ସେତିକିବେଳେ କଣ କହିଲେ? ସେ ମସ୍ତକ କହୁଛି, କହିଲା, ପୌରୁଷ ବଚନ କବି ନ ବୋଲି ହେ ସମୟ ବଡ